ବୋଝେଇ ଜାହାଜରେ ନିଆଁ। ପାରାଦୀପ ବନ୍ଦର ବର୍ଥରେ ଘଟିଛି ଏଭଳି ଅଘଟଣ। ଇକୋ କୋଲୋନେଲ ମନୋରଭିଆ ଜାହାଜରେ ଲୋଡିଂ କୋଇଲାରେ ନିଆଁ ଲାଗିଯାଇଛି। କନଭେନର ବେଲ୍ଟରେ ଲୋଡିଂ ହେଉଥିଲା କୋଇଲା। ନିଆଁ ଲାଗିବାରୁ ଜାହାଜର CQ2 ବର୍ଥକୁ ଅଣାଯାଇଛି। ସେଠାରେ ଜାହାଜରୁ କଢ଼ାଯାଉଛି କୋଇଲା। ପାଣି ମାରି କୋଇଲା ଲୋଡିଂ ନ କରିବାରୁ ଏ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଦ୍ୱାରା ଏବେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଉଛି। ଭୁବନେଶ୍ୱରରେ ନାବାଳକଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ଟ୍ୟୁସନ ଯାଉଥିବା ନାବାଳକଙ୍କୁ ଥାର୍ ଗାଡ଼ିରେ ଅପହରଣ କରାଯାଇଥିବାର ଉଦ୍ୟମ ହୋଇଛି। ନାଲି ଥାର୍ରେ ଅପହରଣ ଉଦ୍ୟମ କରିଥିବାର ଅଭିଯୋଗ କରିଛନ୍ତି ତାଙ୍କର ବାପା। ନାବାଳକ ପୁଅକୁ ବଞ୍ଚାଇ ଦେଇଛନ୍ତି ତାଙ୍କର ବାପା। ଏନେଇ ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ଘଟିଛି ଘଟଣା। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ଖାନନଗରରେ ହିଟ୍ ଆଣ୍ଡ ରନ୍ ମଦ୍ୟପ କାର୍ ଚାଳକଙ୍କର ଉନ୍ମତ୍ତ କାଣ୍ଡ। ରାସ୍ତା କଡ଼ରେ ବସିଥିବା ଜଣେ ବୃଦ୍ଧ ମୃତ୍ୟୁବରଣ କରିଛନ୍ତି। ରାତିରେ ଖାନନଗର ପାଖରେ ଉତ୍ତେଜନା ଦେଖିବାକୁ ମିଳିଛି। କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦାବି ହୋଇଛି। କଟକ ଖାନନଗର ନିକଟରେ ଜଣେ ମଦ୍ୟପ କାର୍ ଚାଳକର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ବେପରୁଆ ଭାବରେ କାର୍ ଚଳାଇ ଡ୍ରାଇଭର ଜଣକ ରାସ୍ତା କଡ଼ରେ ବସିଥିବା ଜଣେ ବୃଦ୍ଧଙ୍କର ଜୀବନ ନେଇଛି। ମୃତ ବୃଦ୍ଧ ହେଲେ ଖାନନଗରରେ ଭଡ଼ାରେ ରହୁଥିବା ବାଙ୍କି କଳାପଥର ଅଞ୍ଚଳର ଯୋଗୀନାଥ ସାହୁ। ତେବେ ଘଟଣାକୁ ନେଇ ଗତ ରାତିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାନନଗର ପାଖରେ ଉତ୍ତେଜନା ଲାଗି ରହିଥିଲା। ରାତି ପ୍ରାୟ 10ଟା ବେଳେ ଯୋଗୀନାଥ ସେଠାରେ ବସିଥିବା ବେଳେ ଏକ କାର୍ ମଲାଚଣ୍ଡିଆ ଛକରୁ ମଣିମନ୍ଦିର ଅଭିମୁଖେ ଯାଉଥିଲା ଏବଂ ଧକ୍କା ଦେଇଥିଲା। ପେଟ୍ରୋଲ ପମ୍ପ ପରେ ପରେ ଗାଡ଼ିର ବେଗ ହଠାତ୍ ବୃଦ୍ଧି ପାଇଥିଲା ଆଉ ଗାଡ଼ିର ଚାଳକ ନିୟନ୍ତ୍ରଣ ହରାଇବାରୁ କାର୍ଟି ରାସ୍ତାର ବାମପଟୁ ଖୁବ୍ ଜୋରରେ ଯାଇ ରାସ୍ତା କଡ଼ରେ ବସିଥିବା ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ଭଦ୍ରକ ଜିଲ୍ଲାରେ ଭାଙ୍ଗିଲା ବିଜେଡି ଗଡ଼। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଜଣଙ୍କ ପରେ ଜଣେ 3 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ଏବଂ ପରେ ପରେ ଭଦ୍ରକ ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ କିଛି ସମୟ ପରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ 3 ବ୍ଲକ ଅଧ୍ୟକ୍ଷ ନିଜ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗୋଟିଏ ଦିନରେ ବିଜେଡିର ତିନୋଟି ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ପରେ ଭଦ୍ରକ ରାଜନୀତି ଏବେ ଜୋର ଧରିଛି। ଅନ୍ୟପକ୍ଷରେ ପୂର୍ବରୁ କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ ହଠାତ୍ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ବିଜେଡିରୁ ଇସ୍ତଫା ଏବଂ ବିଜେପି ଲିଙ୍କରେ ରହିବା ଭଦ୍ରକ ବିଜେଡିକୁ ରାଜନୀତିକୁ ସରଗରମ କରି ରଖିଥିଲା। ଭଦ୍ରକ ଜିଲ୍ଲା ବିଜେଡି ରାଜନୀତିରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଅଭ୍ୟୁତ୍ଥାନ ଏବଂ ଲୋକପ୍ରିୟତା ଲୁଲୁ ସାମଲଙ୍କ ଭଳି ଯୁବ ନେତାଙ୍କ ପତିଆରା କ୍ଷୁଣ୍ଣ କରିଥିଲା। ତେବେ କ୍ଷମତାରେ ଥିବା ସଞ୍ଜୀବଙ୍କୁ ବିଜେଡି ରହି ମୁକାବିଲା ସହଜ ହେବନି ବିବେଚନା କରି ଲୁଲୁ ପ୍ରତିପକ୍ଷ ବିଜେପି ସହିତ ହାତ ମିଳାଇଥିବା କୁହାଯାଉଛି। ଗୋଟିଏ ଦିନରେ ଜିଲ୍ଲାର 3 ଗୋଟି ବ୍ଲକ ସଭାପତିଙ୍କ ଦଳରୁ ଇସ୍ତଫା ବୋଲି କୁହାଯାଉଛି। ଇସ୍ତଫା ପରେ ଖୁବ୍ ଶୀଘ୍ର ଲୁଲୁଙ୍କ ସହିତ ସେମାନେ ସମର୍ଥକଙ୍କ ସହ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ନୟାଗଡ଼ରେ ବିଡିଓ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ନୟାଗଡ଼ ରଣପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଅଧ୍ୟକ୍ଷାଙ୍କ ଧାରଣା। ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ଧାରଣା ଦେଇଛନ୍ତି। ବିଡିଓଙ୍କ ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଧାରଣା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା। ନୟାଗଡ଼ ବିଡିଓ ମନୋଜ ନାୟକଙ୍କୁ ଅଧ୍ୟକ୍ଷା ବିରୋଧ କରିଛନ୍ତି। ବିଡିଓ ଜନବିରୋଧୀ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ଉନ୍ନୟନ କାର୍ଯ୍ୟରେ ମିଥ୍ୟା ବିଲ୍ କରାଯାଉଥିବାର ଅଭିଯୋଗ କରିଛନ୍ତି ସେ। ବଲିଉଡର ପ୍ରସିଦ୍ଧ ଲେଖକ, ଗୀତିକାର ଏବଂ ପଦ୍ମଭୂଷଣ ସମ୍ମାନିତ ଜାଭେଦ ଅଖ୍ତର ପୁରୁଷ ମହିଳାଙ୍କର ଅଧିକାର ନେଇ ବଡ଼ କଥା କହିଛନ୍ତି। ଜାଭେଦ କହିଛନ୍ତି, ଆଜିର ସମାଜରେ ପୁରୁଷଙ୍କର ଯେଉଁ ଅଧିକାର ରହିଛି, ନାରୀର ମଧ୍ୟ ସେହି ଅଧିକାର ରହିଛି। ତେଣୁ ନାରୀକୁ ଲୁଚାଇ ରଖିବା ବା ଘରେ ବନ୍ଦ କରି ରଖିବା ସେ ଅଧିକାର ଉଲ୍ଲଂଘନ। ମୁସଲିମ ମହିଳାମାନେ ବୁର୍ଖା ପରିଧାନ କରିବା ଠିକ୍ କି ନୁହେଁ ବୋଲି ସାମ୍ବାଦିକମାନେ ଜାଭେଦଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଜାଭେଦ କହିଛନ୍ତି ଯେ ବୁର୍ଖା ପରିଧାନ ମଧ୍ୟ ଠିକ୍ ନୁହେଁ। ଭୁବନେଶ୍ୱରରେ ସୁଆ ଲିଟରାରୀ ଫେଷ୍ଟିଭାଲରେ ଯୋଗଦେବା ଅବସରରେ ଏକଥା କହିଛନ୍ତି ଜାଭେଦ ଅଖ୍ତର। ଜାଭେଦ କହିଛନ୍ତି ଯେ ବୁର୍ଖା ପିନ୍ଧିବା ଦ୍ୱାରା ଜଣେ ନାରୀର ମୁଖ ସୌନ୍ଦର୍ଯ୍ୟ ଲୁଚି ଯାଉଛି। ନାରୀର ମୁହଁକୁ ଲୁଚାଇବା ପଛରେ କୌଣସି ଯଥାର୍ଥତା ନାହିଁ। ଏହି ଅବସରରେ ଜାଭେଦ କହିଛନ୍ତି ଯେ ଆସନ୍ତା ଜାନୁଆରୀ ମାସରେ super duper bumper hit Sholay film ପୁଣି ଥରେ ହଲ୍କୁ ଆସିବ। ଦେଶର 1500 ସୋଲେ ହଲ୍ରେ ଶୋଲେ ଫିଲ୍ମ ଚାଲିବ। ପୂର୍ବରୁ ଯେଉଁ ଶୋଲେ ରିଲିଜ୍ ହୋଇଥିଲା ତାହା ଅସମ୍ପୂର୍ଣ୍ଣ ଥିଲା। ଏବେ ସେ ସିନେମାକୁ ଦର୍ଶକ ଭିନ୍ନ ଢଙ୍ଗରେ ଦେଖିବ ବୋଲି ଜାଭେଦ ଅଖ୍ତର କହିଛନ୍ତି। ଚାଲି ଚାଲି ଗଲେ, ଟ୍ରାକ୍ଟରରେ ଫେରିଲେ। ଆସିକା ସାଂସଦଙ୍କ କ୍ଷେତ୍ର ପରିଦର୍ଶନକୁ ନେଇ ଏବେ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସିଛି ଏଭଳି ଏକ ରୋଚକ ଦୃଶ୍ୟ। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପୋଲିସ ପୋଲସରା ବ୍ଲକର ଗୋଛାବାଡ଼ି ଗାଁର ପଞ୍ଚାୟତକୁ ଗସ୍ତ କରିଥିଲେ। ତେବେ ଚାଞ୍ଚରା ପଞ୍ଚାୟତକୁ ଯିବା ଆଜି ପାଇଁ ମଧ୍ୟ ଯିବାକୁ ଭଲ ରାସ୍ତାଟିଏ ନାହିଁ। ରାସ୍ତା ନଥିବାରୁ ସାଂସଦଙ୍କୁ ଚାଞ୍ଚରା ଗାଁକୁ ଚାଲି ଚାଲି ଯିବାକୁ ପଡ଼ିଥିଲା, କିନ୍ତୁ ଫେରିବା ବେଳେ ଆଉ ଚାଲି ଚାଲି ନ ଆସି ଟ୍ରାକ୍ଟର ଡାଲାରେ ଫେରିଥିଲେ। ଆକ୍ସନ ମୋଡରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେଗୁଡ଼ିକର କାର୍ଯ୍ୟକାରୀ ସ୍ଥିତି ପରଖିବାକୁ ହଠାତ୍ ନିୟମଗିରିରେ ପହଞ୍ଚିଥିଲେ ଜିଲ୍ଲାପାଳ। ପ୍ରଥମେ ସକଟାରେ ପହଞ୍ଚି ଜନମନ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲି ଦେଖିବା ପରେ କିଛି ହିତାଧିକାରୀଙ୍କୁ ଜାତି ଓ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ପରେ ଜିଲ୍ଲାପାଳ ନିର୍ମାଣାଧୀନ ରାସ୍ତା ବୁଲି ଦେଖିଥିବା ବେଳେ ଆମ୍ବତଲା ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ପରଖିଥିଲେ। ସେଠାରେ ଅପରିଷ୍କାର ସ୍ଥାନରେ ପିଲାଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଥିବାର ଦେଖି ଅଧିକାରୀଙ୍କୁ ତାଗିଦ କରିବା ସହିତ ବିଦ୍ୟାଳୟ ପାଇଁ ଆସିଥିବା ବିଲ୍ଡିଂ ଗୁଡ଼ିକର ଖୁବ୍ ଶୀଘ୍ର ନିର୍ମାଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ରଘୁବାରୀ, ଡିମିରଗୁଡ଼ା ଭଳି ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକର ସ୍ଥିତି ପରଖିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଜିଲ୍ଲାପାଳଙ୍କୁ ଭେଟି ଦୀର୍ଘମାସ ଧରି କାମ କରୁଥିବା ବିଲ୍ ପାଇନଥିବାର ଅଭିଯୋଗ ଆଣିଲେ ସ୍ଥାନୀୟ ଠିକାଦାର। ଅନୁଗୁଳ ଆଠମଲ୍ଲିକ ବ୍ଲକ କୃତିବାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ନାୟକ 1 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଲେ। ରାତିରେ କାର ଯୋଗେ ସ୍କୁଲରୁ ଚାଉଳ ନେଇ ଯାଉଥିବାର ଦେଖି କିଛି ଗ୍ରାମବାସୀ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଶ୍ରୀଲଙ୍କାରେ ଛାରଖାର କରିବା ପରେ ଭାରତ ମୁହାଁ ହୋଇଛି ବାତ୍ୟା ଡିଟବା। ଆଜି ଏହା ଭାରତ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହା ପ୍ରଭାବ ବିଶେଷ କରି ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ପଡ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ନେଇ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଦକ୍ଷିଣ ଭାରତରେ ଉଡ଼ାଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ଡିଟବା ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା ଛାରଖାର ହୋଇଯାଇଛି। ବାତ୍ୟା ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। 153ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି, ଅନେକଙ୍କର ପତ୍ତା ମିଳୁନି। ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ଶ୍ରୀଲଙ୍କା ସରକାର। ବଡୁଲ୍ଲା, ନୁଆରା ଏଲିଆରେ ଭୟଙ୍କର ଭୂସ୍ଖଳନ ହୋଇଛି। ପ୍ରାୟ 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 68 ରିଲିଫ ସେଣ୍ଟରରେ ରହିଛନ୍ତି 78,000ରୁ ଅଧିକ ବିପନ୍ନ। ପାଣିରେ ବୁଡ଼ି ରହିଛି ଅଧା ଶ୍ରୀଲଙ୍କା। ପାଣିରେ ବୁଡ଼ିଛି ଘର, ସବୁଆଡ଼େ ଅନ୍ଧାର। ଜାରି ରହିଛି ରେସ୍କ୍ୟୁ ଅପରେସନ। ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛି ଭାରତ। 21 ଟନ୍ ରିଲିଫ ସାମଗ୍ରୀ ପଠାଇଛି ଭାରତ। ରିଲିଫ ପାଇଁ ଜାରି ରହିଛି ଅପରେସନ ସାଗର ବନ୍ଧୁ। କୃଷ୍ଣସାଗରରେ ରୁଷୀୟ ତୈଳ ଟ୍ୟାଙ୍କରରେ ବିସ୍ଫୋରଣ। ରୁଷୀୟ ଟ୍ୟାଙ୍କର ବିରାଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଶୁକ୍ରବାର ହୋଇଥିବା ବିରାଟରେ ବଡ଼ ବିସ୍ଫୋରଣ। ଶନିବାର ଟ୍ୟାଙ୍କରକୁ ପାଣିରେ ସଫା କରାଯାଇଛି। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣ ପରେ ଟ୍ୟାଙ୍କର ସଦସ୍ୟ ରେଡିଓ ଫ୍ରିକ୍ୱେନ୍ସି ଜରିଆରେ ମେଡେ କଲ୍ କରିଥିଲେ। ଭାରତର ଟେଷ୍ଟ ପରାଜୟ ପରେ ଆଜିଠାରୁ ଦିନିକିଆ ସିରିଜ୍। ରାଞ୍ଚିରେ ଦିନ 1:30ରେ ଭାରତ ଦକ୍ଷିଣ ଆଫ୍ରିକା ୱାନ୍ ଡେ ଫାଇଟ୍। ଗିଲ୍ଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ କେଏଲ୍ ରାହୁଲ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଆରମ୍ଭ ହେବ। ରୋହିତ କୋହଲିଙ୍କ ଉପରେ ଫ୍ୟାନ୍ସଙ୍କ ନଜର ରହିଛି। ପୂର୍ବଭଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଚର୍ଚ୍ଚା ରହିବ। ଅଷ୍ଟ୍ରେଲିଆ ବିପକ୍ଷ ଗତ ଶୃଙ୍ଖଳାରେ ଉଭୟ ଭଲ ଖେଳିଥିବାରୁ ପ୍ରଶଂସକମାନେ ମଧ୍ୟ ଏମାନଙ୍କଠାରୁ ଘରୋଇ ମାଟିରେ ବି ଚମକ ଦେଖିବାକୁ ପସନ୍ଦ କରିବେ। କୋଲକାତା ଟେଷ୍ଟରେ ଗିଲ୍ ଆହତ ହୋଇ ପ୍ରଥମ ଦିନଠାରୁ ବାଦ୍ ପଡ଼ିବା ପରେ ଗୁଆହାଟୀ ଟେଷ୍ଟରେ ଋଷଭ ପନ୍ତ ନେତୃତ୍ୱ ନେଇ ଶୃଙ୍ଖଳା ପରାଜୟର ଅପଯଶ ମୁଣ୍ଡାଇଥିଲେ। ଏବେ ରବିବାର କେଏଲ୍ ରାହୁଲଙ୍କ ଅଧୀନରେ ଦିନିକିଆ ଶୃଙ୍ଖଳା ଖେଳିବାକୁ ଯାଉଛି ଭାରତୀୟ ଟିମ୍। ନାରୀ ସୁରକ୍ଷାକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି Orange the World Marathon. All Inner Wheel Clubs of Bhubaneswar ତରଫରୁ ଆୟୋଜିତ ହୋଇଯାଇଥିବା ବେଳେ ମହିଳାଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାର ନିର୍ଯାତନାକୁ ରୋକିବା ଓ ନାରୀଙ୍କୁ ସବୁବେଳେ ଆଗରେ ରଖିବା କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା। କ୍ୟାମ୍ପେନ୍ 16 ଦିନ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ମାରାଥନ ରେସ୍, ବିଭିନ୍ନ ପ୍ରକାର ଆର୍ଟ, ସାଇକେଲିଂର ସ୍ଥାନ ଦିଆଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ସମାଜକୁ ମହିଳାଙ୍କ ସୁରକ୍ଷା ନେଇ ବାର୍ତ୍ତା ଦେବାର ଲକ୍ଷ୍ୟ ରଖାଯାଇଛି। ଅତିରିକ୍ତ ତହସିଲ।